ନମସ୍କାର, ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି ଆପଣଙ୍କ ପାଇଁ। ତ ମୁଁ ବହୁତ ସାରେ ଭିଡ଼ିଓଜ୍ ଆପଣଙ୍କୁ ପାଇଁ ଆଣୁଛି ତାକି ଆପଣ ଇଜିଲି ଏକ୍ସପୋର୍ଟ ଶିଖିକି ଆପଣ ନିଜେ ଓଡ଼ିଶାରୁ କିମ୍ବା ଭାରତରୁ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତ ଏକ୍ସପୋର୍ଟ ମୁଁ ଆଗରୁ ଆପଣଙ୍କୁ ବହୁତ ସାରେ ଭିଡ଼ିଓଜ୍ ବନେଇ ଦେଇଛି ଆପଣଙ୍କ ପାଇଁ। ଆପଣ ଏକ୍ସପୋର୍ଟ କରିବାକୁ ହେଲେ ଆପଣ କେମିତି ଷ୍ଟାର୍ଟ କରିବେ, କେଉଁ କେଉଁ ଲାଇସେନ୍ସେସ୍ ଦରକାର ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଲାଇସେନ୍ସ କେଉଁଟା ଫାର୍ଷ୍ଟ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ କ'ଣ କ'ଣ ପ୍ରୋସିଜର୍ ଫଲୋ କରିବାକୁ ପଡ଼ିବ। ତ ଆପଣଙ୍କୁ ଆଜିର ଇଏ ଟପିକ୍ରେ ମୁଁ ଆପଣଙ୍କୁ ପୁଣି ଥରେ ଡିଟେଲ୍ସରେ କହୁଛି କ'ଣ କ'ଣ ଆପଣଙ୍କୁ ଦରକାର ପଡ଼ିବ ଆଉ କେଉଁଟା ଇମ୍ପୋର୍ଟାଣ୍ଟ ଅଛି। ତ ଆପଣ ଯଦି ଏକ୍ସପୋର୍ଟ ଷ୍ଟାର୍ଟ କରିବେ, ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ କହିସାରିଛି କି ଆପଣ ଫାର୍ଷ୍ଟ କମ୍ପାନୀ ବନେଇବାକୁ ପଡ଼ିବ। ଆପଣଙ୍କୁ କମ୍ପାନୀ ଯଦି ନ ବନେଇବେ, ଆପଣ କୌଣସି ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ ନାହିଁ। ତେଣୁ ଆପଣଙ୍କୁ କମ୍ପାନୀ ବନାନ୍ତୁ। କମ୍ପାନୀ ଯଦି ଆପଣ ବଡ଼ ଆକାରରେ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଦେନ୍ ଆପଣ ଷ୍ଟାର୍ଟ କରନ୍ତୁ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। ଆପଣ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଷ୍ଟାର୍ଟ କରିପାରନ୍ତି। ଯଦି ଆପଣଙ୍କ ପାଖରେ କମ୍ ବଜେଟ୍ ଅଛି, ତାହେଲେ ଆପଣ ଷ୍ଟାର୍ଟ କରନ୍ତୁ ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ଷ୍ଟାର୍ଟ କରନ୍ତୁ, ପ୍ରୋପ୍ରାଇଟରସିପ୍ କିମ୍ବା ୱାନ୍ ପର୍ସନ୍ କମ୍ପାନୀ। ଆପଣ ଅକେଲା ୱାନ୍ ପର୍ସନ୍ କମ୍ପାନୀ ଷ୍ଟାର୍ଟ କରିପାରିବେ କିମ୍ବା ଆପଣ ଉଦ୍ୟୋଗ ଆଧାର MSME certificate ବନାନ୍ତୁ। MSME certificate licence ନେଇକି ତାପରେ ବି ଆପଣ ଷ୍ଟାର୍ଟ କରିପାରିବେ ଏକ୍ସପୋର୍ଟ। ତ ଏକ୍ଜାମ୍ପଲ୍ ଆପଣ MSME certificate ନେଲେ, ଏକ୍ସପୋର୍ଟ କମ୍ପାନୀ, ଆପଣଙ୍କ କମ୍ପାନୀ ନାଁ ହେଲା ଏକ୍ଜାମ୍ପଲ୍ ଉଦାହରଣ ABCD। ତ ABCD exports କରିକି ଗୋଟେ କମ୍ପାନୀ ବନାନ୍ତୁ କିମ୍ବା ଆପଣଙ୍କ ନାଁରେ କିମ୍ବା ଆପଣଙ୍କର ଯେକୌଣସି ନାଁରେ ଆପଣ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ ଗୋଟେ କମ୍ପାନୀ ଷ୍ଟାର୍ଟ କରନ୍ତୁ। କମ୍ପାନୀ ଷ୍ଟାର୍ଟ ହେଇଗଲା ପରେ ଏକ୍ଜାମ୍ପଲ୍ ଆପଣ MSME certificate licence ବନେଇଦେଲେ। ଲାଇସେନ୍ସ ବନେଇଦେଲା ପରେ ଆପଣ ସେଇ ଲାଇସେନ୍ସ ନାଁରେ, କମ୍ପାନୀ ନାଁରେ ଆପଣଙ୍କୁ GST apply କରିବାକୁ ପଡ଼ିବ। GST ବିନା ଏକ୍ସପୋର୍ଟ କରିପାରିବେ ନାହିଁ। ତେଣୁ GST apply କରିବେ। GST apply କଲା ପରେ ଆପଣ ସେଇ କମ୍ପାନୀ ନାଁରେ କରେଣ୍ଟ ଆକାଉଣ୍ଟ ୟା ବିଜନେସ୍ ଆକାଉଣ୍ଟ କୌଣସି ବ୍ୟାଙ୍କରେ ଖୋଲିବେ। ତ GST apply କଲା ପରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ପରେ ଆପଣ ଆପ୍ଲାଏ କରିବେ IEC code, import export code। IEC code ହେଲା ଏ ୱାନ୍ କାଇଣ୍ଡ ଅଫ୍ ଲାଇସେନ୍ସ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ଲାଇସେନ୍ସ, ଏଟା ଫର୍ଷ୍ଟ ଲାଇସେନ୍ସ। ତ IEC code ଆପଣଙ୍କୁ ଆପ୍ଲାଏ କଲା ପରେ ଆପଣଙ୍କୁ ଗୋଟେ ନମ୍ବର ମିଳିବ, ଗୋଟେ ସିରିଆଲ ନମ୍ବର ମିଳିବ। ତ ସେ ନମ୍ବର ଦ୍ୱାରା ଆପଣ ଇଣ୍ଡିଆରୁ ଆଣ୍ଡ ଇଣ୍ଡିଆ ବାହାରକୁ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ। ତ IEC code ମିଳିଲା ପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତାପରେ ଏତିକି ଜିନିଷ ହେଲା ପରେ, ଏତିକି ଲାଇସେନ୍ସେସ୍ ରେଡ଼ି କଲା ପରେ ଆପଣ ଡିସାଇଡ଼୍ କରିବେ ଆପଣ କ'ଣ ଏକ୍ସପୋର୍ଟ କରିବେ, କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ। ତ ଯେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ସେଇ ପ୍ରଡ଼କ୍ଟର ଗୋଟେ ଅର୍ଗାନାଇଜେସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଟ୍ରେଡ୍ ଆଣ୍ଡ କମର୍ସରେ। ସେଇ ଅର୍ଗାନାଇଜେସନରୁ ଆପଣଙ୍କୁ ଆଉ ଗୋଟେ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଆପଣ ଫଳ ପନିପରିବା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଓଡ଼ିଶା କିମ୍ବା ଭାରତରୁ, ତ ଆପଣ IEC code ବାହାର କରିଦେଲେ, ଆପଣ ବ୍ୟାଙ୍କ ଆକାଉଣ୍ଟ ହେଇଗଲା, GST ହେଇଗଲା, କମ୍ପାନୀ ହେଇଗଲା, ଚାରିଟା ଜିନିଷ ହେଇଗଲା। ତ ଫଳ ପନିପରିବା ପ୍ରୋସେସ୍ ଫୁଡ଼୍, ଯେତିକି ସାରେ ଫୁଡ଼୍ ପ୍ରଡ଼କ୍ଟ, ଫଳ ପନିପରିବା, ତ ଏସବୁର ଡିପାର୍ଟମେଣ୍ଟ ହେଲା ଆପଣଙ୍କର APEDA, Association of Process Food and ଆପଣଙ୍କର ଏଗ୍ରିକଲଚର ଫୁଡ଼୍। ତ ଯେତିକି agriculture product, agro product and food product ବଗେରା, ତା ଡିପାର୍ଟମେଣ୍ଟ ଆସିଲା APEDA, Association of Agriculture and Process Foods। ତ ଆପେଡାରେ ଆପଣଙ୍କୁ ଯାଇକି RCMC certificate apply କରିବାକୁ ପଡ଼ିବ। RCMC certificate ଆପେଡାରୁ ଆପଣ ବାହାର କରିବେ। ତାପରେ ଆପଣ process food, agro food, agriculture food, ପନିପରିବା, ଫଳ ବଗେରା ଆପଣ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତ ଇଏ ହେଇଗଲା ଫର୍ମାଲି ଆପଣଙ୍କୁ ଏସବୁ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ପଡ଼ିବ ଏକ୍ସପୋର୍ଟ କରିବା ପାଇଁ। ଆ ଉପରେ ମୁଁ ଭିଡ଼ିଓସ୍ ଅଲରେଡ଼ି ବନେଇ ସାରିଛି। ତାପରେ ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କ ଲାଇସେନ୍ସ ରେଡ଼ି ହେଇଗଲା, ଆପଣଙ୍କର all the license are ready, ତ ଆପଣ କ'ଣ କରିବେ? ଆପଣଙ୍କ ୱେବସାଇଟ୍ ବନେଇବେ। ୱେବସାଇଟ୍ କେମିତି ବନେଇବେ ମୁଁ ଆପଣଙ୍କୁ ଆଗରୁ କହିଦେଇଛି। ୱେବସାଇଟ୍ ବହୁତ ଜରୁରୀ। ଆଜିକାଲି ୱେବସାଇଟ୍ ବିନା ଆପଣ ବିଜନେସ୍ କରିପାରିବେ ନାହିଁ। କାରଣ ଆପଣଙ୍କର ଏନି କ୍ଲାଏଣ୍ଟ ଯିଏ ଆପଣଙ୍କ ପାଖରୁ ଇମ୍ପୋର୍ଟ କରିବ, ବାଇ କରିବ, ସେ ଆପଣଙ୍କ କମ୍ପାନୀ ପ୍ରୋଫାଇଲ୍ ପଚାରିବ ଆଣ୍ଡ ଆପଣଙ୍କ ୱେବସାଇଟ୍ ପଚାରିବ। ସେଥିପାଇଁ ଆପଣଙ୍କ ୱେବସାଇଟ୍ ରେଡ଼ି କରନ୍ତୁ। ୱେବସାଇଟ୍ରେ ଆପଣଙ୍କର ଅନଲିମିଟେଡ଼ ଆପଣଙ୍କ ପ୍ରଡ଼କ୍ଟ ଫଟୋସ୍ ବଗେରା ରଖନ୍ତୁ। ଯେମିତିକି ଆପଣ ଆମାଜନ୍ ଫ୍ଲିପକାର୍ଟର ସାଇଟ୍ ଦେଖିଥିବେ, ଆମାଜନ୍ ଫ୍ଲିପକାର୍ଟରେ ଅନଲିମିଟେଡ଼ ପ୍ରଡ଼କ୍ଟର ଫଟୋ ଅଛି। ସେମିତି ଆପଣ ଯେଉଁ ଯେଉଁ ପ୍ରଡ଼କ୍ଟକୁ, ଯେଉଁ ଯେଉଁ ଜିନିଷକୁ ଆପଣ ଏକ୍ସପୋର୍ଟ କରିବେ, ସେଇ ଜିନିଷର ଅନଲିମିଟେଡ଼ ଫଟୋ ବଗେରା ଅର୍ ତାକୁ ଆପଣଙ୍କ ୱେବସାଇଟ୍ରେ ଆପଣ ଏଡ଼୍ କରିବେ। ଏଡ଼୍ କଲା ପରେ ତାର ଯେ ସ୍ପେସିଫିକେସନ୍ ଦେବେ, ପ୍ରଡ଼କ୍ଟର ସ୍ପେସିଫିକେସନ୍ ଦେବେ। ସ୍ପେସିଫିକେସନ୍ ମାନେ ପ୍ରଡ଼କ୍ଟର ଡିଟେଲ୍ସ ଏଡ଼୍ କରିବେ। ତାପରେ ଅନଲାଇନ୍ ପେମେଣ୍ଟ ଗେଟୱେ ରଖିବେ। ଏକ୍ଜାମ୍ପଲ୍, ଆପଣଙ୍କର ରାଇସ୍ ଆପଣ ଏକ୍ସପୋର୍ଟ କରିବେ, ତ ରାଇସ୍ର ସ୍ପେସିଫିକେସନ୍ ଦେବେ, କେଉଁ ପ୍ରକାର ଚାଉଳ ଅଛି, ମୋଟା ୟା ପତଳା ୟା ଏଟା କେଉଁ ଚାଉଳ ଅଛି, ତାର ରେଟ୍ କେତେ, ପ୍ରାଇସ୍ କେତେ, ଏକ୍ସପୋର୍ଟ ପ୍ରାଇସ୍ କେତେ ଆଣ୍ଡ ଆପଣଙ୍କର ସାମ୍ପଲ୍ର କେତେ ପ୍ରାଇସ୍ ରହିବ। ତ ଏକ୍ସପୋର୍ଟର ପ୍ରାଇସ୍ ଅଲଗା ରହିବ, ସାମ୍ପଲ୍ର ଅଲଗା ପ୍ରାଇସ୍ ରହିବ। ଏକ୍ଜାମ୍ପଲ୍, ଆପଣ ଚାଉଳ ପଠାଇବେ, ଚାଉଳ ମିନିମମ୍ 20 ton or 40 ton କଣ୍ଟେନରରେ ଯିବ, ଠିକ୍ ଅଛି। ତେଣୁ ଆପଣ ଯେତେବେଳେ ସାମ୍ପଲ୍ ପଠାଇବେ, ତ ସାମ୍ପଲ୍ରେ ଅଲଗା ଅଲଗା ଚାଉଳର ଭେରାଇଟି 250 ୟାନି 250 gram, 250 gram, half 50, 500 gram ଆପଣ ପଠାଇବେ। ତ ଏ ସାମ୍ପଲ୍ର ତ ଆପଣ ପଠାଇ ପାରିବେନି, ଫ୍ରିରେ ପଠାଇବେନି। ତେଣୁ ଆପଣଙ୍କୁ ବାୟର ଯିଏ ଥିବ, ଇମ୍ପୋର୍ଟର, ଆପଣଙ୍କୁ ପଇସା ଦେବ ସାମ୍ପଲ୍ର ପଠାଇବା ପାଇଁ, ସାମ୍ପଲ୍ ପ୍ରଡ଼କ୍ଟ ପଠାଇବା ପାଇଁ। ସେଥିପାଇଁ ଆପଣଙ୍କୁ ୱେବସାଇଟ୍ରେ ପେମେଣ୍ଟ ଗେଟୱେ ରଖିବେ। ପେମେଣ୍ଟ ଗେଟୱେରେ ପ୍ରାଇସ୍ ଦେଖାଇଦେବ, ଏକ୍ସପୋର୍ଟ ପ୍ରାଇସ୍ କେତେ, ୟାନି 20 ଟନ୍ର ପ୍ରାଇସ୍ କେତେ, ସାମ୍ପଲ୍ ଯଦି ନେବେ ଅଧା କିଲୋ ଚାଉଳ କେତେ ପଇସା ଲାଗିବ, ଇନକ୍ଲୁଡ଼ିଂ ଦ ସିପମେଣ୍ଟ କଷ୍ଟ। ତ ଅନଲାଇନ୍ରେ ଆପଣଙ୍କର ଏନି ପ୍ରଡ଼କ୍ଟକୁ ଅନଲାଇନ୍ରେ ଯିଏ ଆପଣଙ୍କ ବାୟର ଥିବ, ଇମ୍ପୋର୍ଟର ଥିବ, ଅନଲାଇନ୍ରେ ପେ କରିଦେବ। ତା କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ରେ ପେମେଣ୍ଟ କଲା ପରେ ଆପଣ 24 ଆୱାର୍ସରେ ଆପଣଙ୍କ ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଗଲା। ଦେନ୍ ଆପଣଙ୍କର ଆଡ୍ରେସ୍ ଆସିଗଲା ବାୟର। ଆପଣ ଚାଉଳକୁ ପ୍ୟାକ୍ କରିକି ଅଧା କିଲୋ କିମ୍ବା 1 କିଲୋ ଯେତେ ସବୁ ଚାଉଳ ଥିଲା, ଯେ ସେ ଯେତିକି ନେବା ପାଇଁ ଚାହାନ୍ତି, ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ସେଇ ହିସାବରେ ଚାଉଳକୁ ପ୍ୟାକ୍ କରିକି ତା ଆପଣ 24 ଆୱାର୍ସରେ ତାକୁ ସିପମେଣ୍ଟ କରିଦେବେ ବାଇ DHL। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣଙ୍କ ୱେବସାଇଟ୍କୁ ଆପଣ ରଖନ୍ତୁ ପେମେଣ୍ଟ ଗେଟୱେ, ତାକି ୱାର୍ଲଡ଼ରେ କୌଣସି କଣ୍ଟ୍ରିରେ କୌଣସି ବାୟର ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିକି ସାମ୍ପଲ୍ର ପଇସା ଦେଇକି ନେଇପାରେ। କିମ୍ବା ଏକ୍ଜାମ୍ପଲ୍, ଆପଣ ଟି ସାର୍ଟ ଏକ୍ସପୋର୍ଟ କରୁଛନ୍ତି, ଟି ସାର୍ଟରେ ଆପଣଙ୍କୁ କୌଣସି ବାୟରକୁ ଭଲ ଲାଗିଲା, ସେଥିପାଇଁ ସେ 100ଟା ଟି ସାର୍ଟର ପେମେଣ୍ଟ ଏକାସାଥେ ପେମେଣ୍ଟ କରିଦେଲା, ଆପଣ 100ଟା ଟି ସାର୍ଟକୁ ଆପଣ ଏକ୍ସପୋର୍ଟ କରିଦେଲେ, ଏ ବି ହେଇପାରେ। ସେଥିପାଇଁ ପେମେଣ୍ଟ ଗେଟୱେ ବହୁତ ଜରୁରୀ। ଆଉ ୱାର୍ଲଡ଼ରେ 195 country, 195 ଦେଶକୁ ଆପଣ ଏକ୍ସପୋର୍ଟ କରିବେ, କାରଣ ପୁରା ପୃଥିବୀରେ 215 ଦେଶ ଅଛି। 195ଟା ଦେଶ ଇନକ୍ଲୁଡ଼ିଂ ଇଣ୍ଡିଆ ମିଳିତ ଜାତିସଂଘ ୟାନି ୟୁନାଇଟେଡ୍ ନେସନ୍ର ରେକଗ୍ନାଇଜ୍ଡ ଅଛି। ସେଥିପାଇଁ 194 କଣ୍ଟ୍ରିଜକୁ ଆପଣ ଏକ୍ସପୋର୍ଟ କରିପାରିବେ। 194 କଣ୍ଟ୍ରିଜରେ ଅଲଗା ଅଲଗା ଦେଶରେ ଅଲଗା ଅଲଗା ଭାଷା ଥାଏ। ବହୁତ ସାରା ଦେଶର ଲୋକମାନେ ଇଂଲିଶ ବୁଝନ୍ତିନି। ଯେମିତିକା ଆଫ୍ରିକାନ୍ କଣ୍ଟ୍ରିରେ ସେମାନେ ଅଲଗା ଅଲଗା ଭାଷାରେ କଥା କୁହନ୍ତି, ଇଂଲିଶ ବହୁତ କମ୍ ଚାଲେ। ଆଣ୍ଡ ଆପଣଙ୍କର ଇଂଲିଶ ସ୍ପିକିଂ କଣ୍ଟ୍ରି ହେଲା ଆପଣଙ୍କର America, Canada, UK, Australia, New Zealand, South Africa. ତ ଏଇ ପାଞ୍ଚଟା ଛଅଟା କଣ୍ଟ୍ରିକୁ ଛାଡ଼ିଦେଲେ ୱାର୍ଲଡ଼ରେ ମୋଷ୍ଟ ଅଫ୍ the countries, ବହୁତ ସାରା କଣ୍ଟ୍ରିରେ, ବହୁତ ସାରା ଦେଶରେ ଲୋକମାନେ ଇଂଲିଶ ବୁଝନ୍ତିନି। ସେଥିପାଇଁ ଆପଣଙ୍କ ୱେବସାଇଟ୍କୁ ମଲ୍ଟି ଲାଙ୍ଗୁଏଜରେ ଅଟୋ ଟ୍ରାନ୍ସଲେଟ୍ ରଖନ୍ତୁ, ଗୁଗଲ ଅଟୋ ଟ୍ରାନ୍ସଲେଟ୍, ତାକି ଏକ୍ଜାମ୍ପଲ୍ ଆପଣଙ୍କର ଇଣ୍ଡୋନେସିଆରେ ଲୋକମାନେ ଇଂଲିଶ ବୁଝନ୍ତିନି, ସେମାନେ କଥା କୁହନ୍ତି ବାହାସା, ଇଣ୍ଡୋନେସିଆନ୍ ଲାଙ୍ଗୁଏଜ୍ ବାହାସା, ମାଲେସିଆରେ ବି ବାହାସା। ସେଥିପାଇଁ ଇଣ୍ଡୋନେସିଆର ଗୋଟେ ବାୟର, ଗୋଟେ ଇମ୍ପୋର୍ଟର ଆପଣଙ୍କ ୱେବସାଇଟ୍କୁ ଭିଜିଟ୍ କଲା ଗୁଗଲ ସର୍ଚ୍ଚ କରିକି କି ଆପଣ ଏକ୍ଜାମ୍ପଲ୍ ଗାର୍ମେଣ୍ଟ ଏକ୍ସପୋର୍ଟ କରୁଛନ୍ତି, କିନ୍ତୁ ଆପଣଙ୍କ ୱେବସାଇଟ୍ରେ ଯଦି ଖାଲି ଇଂଲିଶ ଥାଏ, ସେ ଇଂଲିଶ କିଛି ବୁଝିପାରିଲାନି, ଆପଣଙ୍କ ୱେବସାଇଟ୍କୁ ପଢ଼ି ପାରିଲାନି, ଦେନ୍ ସିଏ ଆପଣଙ୍କ ୱେବସାଇଟ୍କୁ ବନ୍ଦ କରିଦେଲା, ଅଲଗା ସର୍ଚ୍ଚ କଲା। ସେଥିପାଇଁ ଆପଣ ବିଜନେସ୍ ହରେଇଲେ। ସେଥିପାଇଁ ଆପଣଙ୍କ ଯଦି ଅଟୋ ଟ୍ରାନ୍ସଲେସନ୍ ଥିବ, ସେ କ'ଣ କରିବ? ଅଟୋ ଟ୍ରାନ୍ସଲେସନ୍ରେ ଆପଣଙ୍କ ୱେବସାଇଟ୍କୁ ଇଂଲିଶ ଟୁ ବାହାସା ଟ୍ରାନ୍ସଲେଟ୍ କରିକି ଆପଣଙ୍କ ଏଣ୍ଟାୟାର ୱେବସାଇଟ୍ ବାହାସା ଲାଙ୍ଗୁଏଜରେ ଚେଞ୍ଜ ହେଇଯିବ। ସେ ବାହାସା ଲାଙ୍ଗୁଏଜରେ ପଢ଼ିକି ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ସେଥିପାଇଁ ଆପଣଙ୍କ ୱେବସାଇଟ୍କୁ 150ରୁ 200 ଲାଙ୍ଗୁଏଜେସ୍ରେ ଆପଣ ରଖିବେ ଅଟୋ ଟ୍ରାନ୍ସଲେସନ୍। ଅଟୋ ଟ୍ରାନ୍ସଲେସନ୍ରେ ୱାର୍ଲଡ଼ରେ କୌଣସି ଦେଶରେ କୌଣସି ଲୋକ ଆପଣଙ୍କ ୱେବସାଇଟ୍କୁ ଟ୍ରାନ୍ସଲେଟ୍ କରିକି ପଢ଼ିପାରିବ। ତ ଏଇ ସବୁ ଇମ୍ପୋର୍ଟାଣ୍ଟ ଅଛି ୱେବସାଇଟ୍ ପାଇଁ। ୱେବସାଇଟ୍ ରେଡ଼ି ହେଲା ପରେ ଆପଣ ସୋସିଆଲ ନେଟୱାର୍କିଂ ଯେତେ ସବୁ ସାଇଟ୍ସ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ, ଲିଙ୍କଡିନ୍ ଆଣ୍ଡ ଆପଣଙ୍କର ଟ୍ୱିଟର, ଏଇଭଳିଆ ବହୁତ ସାରେ 25 ଉପରକୁ 25ଟା top 25 social networking sites ଅଛି ଆମ ୱାର୍ଲଡ଼ରେ। ମୁଁ ଆଗକୁ ଏ ବିଷୟରେ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଟପ୍ରେ ଅଛି ଚାରିଟା ସାଇଟ୍ କହିଦେଲି, ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଆପଣଙ୍କର ଇନଷ୍ଟାଗ୍ରାମ। ଏ ଚାରିଟା ସାଇଟ୍ରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ, ରେଜିଷ୍ଟର କରିକି ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଠିକ୍ ଅଛି। ତ ଏ କଲା ପରେ ଆପଣଙ୍କର ଲାଷ୍ଟ କାମ କ'ଣ ରହିବ? ଲାଷ୍ଟ କାମ ହେଲା, ଆପଣ କମ୍ପାନୀ ବନିଗଲା, ୱେବସାଇଟ୍ ବନିଗଲା, all the license are ready, then ଆପଣ ରେଡ଼ି ଅଛନ୍ତି ଏକ୍ସପୋର୍ଟ କରିବା ପାଇଁ। ସେଥିପାଇଁ ଆପଣଙ୍କୁ ଇଣ୍ଡିଆରେ, ଆମ ଭାରତରେ 20 ୟାନି 20ଟା B2B trade portals ଅଛି, ଡିରେକ୍ଟୋରିଜ୍ ଅଛି, online directories. B2B trade portals ମାନେ ହେଲା ବିଜନେସ୍ ଟୁ ବିଜନେସ୍ ଡିରେକ୍ଟୋରିଜ୍। ଯେମିତିକି ଆମର ଆସେ ୟେଲୋ ପେଜେସ୍, ୟେଲୋ ପେଜେସ୍ ହାର୍ଡ଼ କପିଜ୍ ଦେଖିଥିବେ ୟା ଅନଲାଇନ୍ରେ ବହୁତ ସାରା ଡିରେକ୍ଟୋରିଜ୍ ଦେଖିଥିବେ। ତ B2B trade ଡିରେକ୍ଟୋରିଜ୍ରେ, B2B trade ପୋର୍ଟାଲ୍ସରେ କ'ଣ ହୁଏ? ଏ କାଇଣ୍ଡ ଅଫ୍ ୱେବସାଇଟ୍ସ ଅଛି, ସେଥିରେ exporters, importers, traders and distributors, ଠିକ୍ ଅଛି, exporters, importers, traders and distributors ଏମାନେ ରେଜିଷ୍ଟର କରନ୍ତି ନିଜ ନିଜ ବିଜନେସ୍କୁ ବିଜନେସ୍ ପାଇବା ପାଇଁ। ତ ଏକ୍ସପୋର୍ଟର, ସରି, ଡିଷ୍ଟ୍ରିବ୍ୟୁଟର ନୁହେଁ, manufacturer, exporter, importer, manufacturers and traders. Exporters ହେଲା ଯିଏ ଏକ୍ସପୋର୍ଟ କରେ, ଇମ୍ପୋର୍ଟର୍ସ ହେଲା ଯିଏ ଇମ୍ପୋର୍ଟ କରେ, ମ୍ୟାନୁଫ୍ୟାକ୍ଚରର୍ସ ହେଲା ଯିଏ ଫ୍ୟାକ୍ଟ୍ରି ଓନର୍ସ ଆଣ୍ଡ ଆପଣଙ୍କର ଟ୍ରେଡର୍ସ ହେଲା ଯିଏ ଟ୍ରେଡ଼ିଂ କରେ ୟା ଡିଷ୍ଟ୍ରିବ୍ୟୁଟ୍ କରେ। ତ ମ୍ୟାନୁଫ୍ୟାକ୍ଚରର ଯିଏ ଥାଏ ସେମାନେ ଥିଲେ ଫ୍ୟାକ୍ଟ୍ରି ଓନର, ଫ୍ୟାକ୍ଟ୍ରିର ମାଲିକ। ଫ୍ୟାକ୍ଟ୍ରି ମାଲିକ ପାଖରୁ ନିଏ ଟ୍ରେଡର ୟା ଡିଷ୍ଟ୍ରିବ୍ୟୁଟର ନିଏ, ଡିଷ୍ଟ୍ରିବ୍ୟୁଟର ନେଇକି ରିଟେଲରେ ସେଲ୍ କରେ। ଫ୍ୟାକ୍ଟ୍ରି ପାଖରୁ ନିଏ ଏକ୍ସପୋର୍ଟର ବି ମାଲ ନେଇକି ଏକ୍ସପୋର୍ଟ କରେ ଆଣ୍ଡ ଇମ୍ପୋର୍ଟର୍ସ ବି ଯିଏ ଇମ୍ପୋର୍ଟ କରେ ଅଲଗା ଅଲଗା ଦେଶରୁ। ତ ଏଇ B2B trade ପୋର୍ଟାଲ୍ସରେ, B2B trade ଡିରେକ୍ଟୋରିଜ୍ରେ ଅଲଗା ଅଲଗା ଦେଶରେ କିମ୍ବା ଇଣ୍ଡିଆନ୍ ଟ୍ରେଡ୍ ଡିରେକ୍ଟୋରିଜ୍ରେ ଏଇମାନେ ଥାଆନ୍ତି ଯେଉଁମାନେ exporters, importers, manufacturers and traders, ଏଇ ଚାରି ଟାଇପ୍ର ବିଜନେସ୍ ମାନେ, ବିଜନେସ୍ ଓନର୍ସ, ବିଜନେସ୍ କମ୍ପାନିଜ୍, ସେମାନେ ରେଜିଷ୍ଟର କରିକି ନିଜ ନିଜ ବିଜନେସ୍କୁ ଏଡ୍ କରିଥାନ୍ତି ତାକି ବିଜନେସ୍ ପାଇବା ପାଇଁ। ତ ଆପଣଙ୍କୁ ଇଣ୍ଡିଆର 20 B2B trade portals ଅଛି, ଡିରେକ୍ଟୋରିଜ୍ ଅଛି, ୱାର୍ଲଡରେ ଟପ୍ 20 ଡିରେକ୍ଟୋରିଜ୍ ଅଛି। ତ ଟୋଟାଲ୍ 40ଟା ସାଇଟ୍ସ ଅଛି, 40ଟା ୱେବସାଇଟ୍ସ ଅଛି। ସେ 40ଟା ୱେବସାଇଟ୍ସରେ ଆପଣଙ୍କୁ ଯାଇକି ରେଜିଷ୍ଟର କରିବାକୁ ପଡ଼ିବ ୱାନ୍ ବାଇ ୱାନ୍। ଆପଣଙ୍କ କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଖୋଲିବେ, ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଆପଣ ୱାନ୍ ବାଇ ୱାନ୍ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଖୋଲିବେ। ଖୋଲିଲା ପରେ ଆପଣ କ'ଣ କରିବେ? ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରିବେ। ରେଜିଷ୍ଟର କରିବେ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସକୁ ଏଡ଼୍ କରିବେ, ଆପଣଙ୍କର ଫଟୋ, ପ୍ରଡ଼କ୍ଟ ଫଟୋ ଏଡ଼୍ କରିବେ, ୱେବସାଇଟ୍ ଏଡ଼୍ କରିବେ, କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କର ହ୍ୱାଟ୍ସଅପ୍, ମୋବାଇଲ ନମ୍ବର ବଗେରା ଆପଣ ଏଡ଼୍ କରିବେ। ଏଡ଼୍ କଲା ପରେ କ'ଣ ହେବ? ଆପଣଙ୍କର ଏଡ଼୍ କଲା ପରେ ଆପଣଙ୍କର ଯେ କମ୍ପାନୀ ୱାର୍ଲଡ ୱାଇଡ଼ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚରେ ଦେଖାଦେବ। କାରଣ ଏଇ ଯେ ଟ୍ରେଡ୍ ପୋର୍ଟାଲ, 40ଟା ଟ୍ରେଡ୍ ପୋର୍ଟାଲ, ସେମାନେ ବି ଗୁଗଲ ସହିତ ବହୁତ ସାରେ ୱାର୍ଲଡର 25-30ଟା ସର୍ଚ୍ଚ ଇଞ୍ଜିନ୍ ସହିତ ସେମାନେ କାମ କରନ୍ତି, ଏଡ଼୍ କରିଥାନ୍ତି ତାଙ୍କ ବିଜନେସେସ୍କୁ। ତେଣୁ ଆପଣଙ୍କର ପ୍ରଡ଼କ୍ଟ ଯେତେବେଳେ ଆପଣ କମ୍ପାନୀରେ ଏଡ଼୍ କରିଦେବେ ଏ ସାଇଟ୍ସରେ, ଧୀରେ ଧୀରେ Google and all the search ଇଞ୍ଜିନ୍ରେ ଆପଣଙ୍କର ସବମିସନ୍ ହେଇଯିବ। ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ଏକ୍ଜାମ୍ପଲ୍, ଆପଣ ଫଳ ପନିପରିବା ଏକ୍ସପୋର୍ଟ କରନ୍ତି, ତ ଦୁବାଇରେ ଜଣେ ବାୟର, ଇମ୍ପୋର୍ଟର୍ସ, ସେ ଫଳ ପନିପରିବା ଇଣ୍ଡିଆରୁ ଇମ୍ପୋର୍ଟ କରିବା ପାଇଁ ଚାହେଁ। ଯେତେବେଳେ ସେ ଗୁଗଲରେ ସର୍ଚ୍ଚ କରିବ "Who are the buyer, who are the exporters of fruits and vegetables from India?", ତ ତାକୁ ଆପଣଙ୍କ କମ୍ପାନୀ ଦେଖାଦେବ, ସେ ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ଭାରତର 20ଟା ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଦେଖାଉଛି, B2B trade portals and ୱାର୍ଲଡର 20 B2B trade portals list କରିକି ଦେଖାଉଛି। ଆପଣ ଆଗେ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ କିମ୍ବା ଆପଣଙ୍କର ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିନିଅନ୍ତୁ। ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖେଇଦେଲି the websites, the trade portals of the world and the India. ତ ଆପଣଙ୍କୁ ୱାନ୍ ବାଇ ୱାନ୍ ରେଜିଷ୍ଟର କରିକି ଆପଣ କମ୍ପାନୀକୁ ଲିଷ୍ଟ କରିଦିଅନ୍ତୁ। ଲିଷ୍ଟ କଲା ପରେ ଆପଣ ଯେମିତି trade portals of India, trade portals of ୱାର୍ଲଡରେ list କରିବେ, ତ ମୋଷ୍ଟଲି ଇଣ୍ଡିଆନ୍ ଟ୍ରେଡ୍ ପୋର୍ଟାଲ୍ସରୁ ଆପଣଙ୍କୁ କଲ୍ ଆସିବ। କଲ୍ କରିବେ ବହୁତ ସାରେ, ତାଙ୍କର ସେଲ୍ସ ଟିମ୍ କଲ୍ କରିବେ କି ପେଡ୍ ସର୍ଭିସ୍ ନିଅନ୍ତୁ। ଆପଣ ଫ୍ରିରେ ରେଜିଷ୍ଟର କରିବେ, ସେମାନେ କହିବେ ପେଡ୍ ସର୍ଭିସ୍ ନିଅନ୍ତୁ। ପେଡ୍ ସର୍ଭିସ୍ ନେଲେ ଭଲ ଆପଣଙ୍କୁ ରେସ୍ପନ୍ସ ମିଳିବ, କିନ୍ତୁ ଆପଣଙ୍କର କ'ଣ ନା ପଇସା ବହୁତ ଯିବ। ଯଦି ଆପଣଙ୍କର ବଜେଟ୍ ନାହିଁ ଫିଲହାଲ, ତେଣୁ ଆପଣ ଫ୍ରିରେ ରୁହନ୍ତୁ ବର୍ଷେ ପର୍ଯ୍ୟନ୍ତ। ଯଦି ବଜେଟ୍ ଅଛି, ଆପଣ ପେଡ୍ରେ ଯାଆନ୍ତୁ। ତ ଏକ୍ଜାମ୍ପଲ୍, ଇଣ୍ଡିଆର ଟପ୍ ଟ୍ରେଡ୍ ପୋର୍ଟାଲ୍ସ ହେଲା IndiaMART.com, TradeIndia.com and exportersindia.com। ଏଭଳିଆ ବହୁତ ସାରା ସାଇଟ୍ସ ଅଛନ୍ତି ଯେଉଁମାନେ trade portals of India, ସେମାନେ ଆପଣଙ୍କୁ ବାର ବାର କଲ୍ କରିବେ କି ପେଡ୍ ସର୍ଭିସ୍ ନିଅନ୍ତୁ। ତେଣୁ ଆପଣ ଯଦି ବଜେଟ୍ ନାହିଁ, ଇଗ୍ନୋର କରିବେ। ଆପଣ ତାଙ୍କ କଥା କହିବେ କି ଆମେ ଏବେ ବଜେଟ୍ ନାହିଁ, ଆମେ 6 ମାସ ପରେ ନେବୁ ଆପଣଙ୍କର ସର୍ଭିସେସ୍, ପେଡ୍ ସର୍ଭିସେସ୍। ଯଦି ବଜେଟ୍ ଅଛି, ଆପଣ ନେଇପାରିବେ। ଆଲିବାବା.କମ୍ ୱାର୍ଲଡର top trade B2B trade portal। ସେଥିରେ ଯଦି ଆପଣ ନେବେ, ସେଥିରେ ଏକ୍ସପେନ୍ସିଭ୍ ଅଛି। ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ଅଲଗା ଅଲଗା ତାଙ୍କର ପେଡ୍ ସର୍ଭିସେସ୍ ଅଛି। ଯଦି ଆପଣଙ୍କର ବଜେଟ୍ ଅଛି, ଆପଣ ନେଇପାରିବେ। ଯଦି ବଜେଟ୍ ନାହିଁ, ଆପଣ ଫ୍ରିରେ ସବମିସନ୍ ରଖିବେ, ସବସ୍କ୍ରିପସନ୍ ରଖିବେ। ଠିକ୍ ଅଛି। ତ ଇଏ 40ଟା ୱେବସାଇଟ୍ରେ ଆପଣ ରେଜିଷ୍ଟର କରନ୍ତୁ, ଲିଷ୍ଟ କରିଦିଅନ୍ତୁ। ଲିଷ୍ଟ କଲା ପରେ ଧୀରେ ଧୀରେ ଆପଣ ୱାନ୍ ବାଇ ୱାନ୍ ସାଇଟ୍ରେ ଯାଇକି ଆପଣ ବାୟର ଖୋଜିବେ। ଏକ୍ଜାମ୍ପଲ୍, ଆପଣ ଆମ୍ବ ଏକ୍ସପୋର୍ଟ କରୁଛନ୍ତି, ଠିକ୍ ଅଛି, mango and all kind of fruits export କରୁଛନ୍ତି, ଆପଣ ଫଳ ଏକ୍ସପୋର୍ଟ କରୁଛନ୍ତି ଫ୍ରମ୍ ଓଡ଼ିଶା ଅର୍ ଇଣ୍ଡିଆ। ତ ଆପଣ ଆଲିବାବାରେ ରେଜିଷ୍ଟର କଲା ପରେ ଆପଣ ଆଲିବାବାରେ ଖୋଜିବେ ମ୍ୟାଙ୍ଗୋ ଇମ୍ପୋର୍ଟର୍ସ। ମ୍ୟାଙ୍ଗୋ ଇମ୍ପୋର୍ଟର୍ସ ଖୋଜିଲା ପରେ ଆପଣଙ୍କୁ ଆମେରିକା ନେଇକି ଯେତିକି ୱାର୍ଲଡରେ ଯେତିକି ସବୁ ଇମ୍ପୋର୍ଟର୍ସ ଥାନ୍ତି, ମ୍ୟାଙ୍ଗୋ ଇମ୍ପୋର୍ଟର୍ସର କମ୍ପାନୀ ଦେଖାଦେବ। ଯଦି ଆପଣ ପେଡ୍ ସବସ୍କ୍ରିପସନ୍ ନେଇଥାନ୍ତି, ତାହେଲେ ଆପଣଙ୍କୁ ଏଇ ୱେବସାଇଟ୍ ଦ୍ୱାରା ଆପଣ ବାୟରକୁ କଣ୍ଟାକ୍ଟ କରିପାରିବେ। ଯଦି ଫ୍ରିରେ ନେଇଥାନ୍ତି, ତ ୱେବସାଇଟ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ ନାହିଁ। ତେଣୁ ଆପଣ ସେ ବାୟର ନାମ, କମ୍ପାନୀ ନାଁ ନେଇ ନିଅନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ, ତା ୱେବସାଇଟ୍ ଆସିଯିବ। ୱେବସାଇଟ୍ର କଣ୍ଟାକ୍ଟ ପେଜ୍ ଯାଇକି ସେ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ଆପଣ ଏକ୍ସପୋର୍ଟ କରିବେ ବୋଲି ଆପଣ ତା ମେଲ୍ କରିପାରିବେ, ଫଟୋ ପଠାଇ ପାରିବେ, ପ୍ରାଇସେସ୍ ପଠାଇ ପାରିବେ। ତ ଇଏ ହେଲା ତରିକା। ତ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ ଲାଇସେନ୍ସ ବଗେରା ସବୁ କିଛି ରେଡ଼ି ହେଇଯାଇଛି, ୱେବସାଇଟ୍ ରେଡ଼ି ହେଇଯାଇଛି, ତ ଆପଣଙ୍କୁ ଟପ୍ 40ଟା ୱେବସାଇଟ୍ ବତେଇଲି। ସେ ୱେବସାଇଟ୍ରେ ଆପଣଙ୍କୁ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ଏଡ୍ କରିକି ଆପଣ ବାୟରକୁ ଖୋଜନ୍ତୁ। ବାୟରକୁ ଖୋଜିକି ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାର ଆସିଷ୍ଟାନ୍ସ ଦରକାର ହୁଏ, any kind of help and assistance, ଆପଣ ମୋତେ କଣ୍ଟାକ୍ଟ କରିପାରିବେ ବାଇ ଇମେଲ୍ ୟା ହ୍ୱାଟ୍ସଅପ୍। ମୋର କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓରେ ଲାଷ୍ଟରେ ଆପଣଙ୍କୁ ମିଳିଯିବ। ଆଶା କରୁଛି ମୋ ଇଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ବନେଇବି ଆଣ୍ଡ ଆଣିପାରିବି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।